ଆଜି ଶୁଣିବା ଉପନ୍ୟାସ ଅସବର୍ଣ୍ଣ, ଔପନ୍ୟାସିକ ବିଭୂତିପଟ୍ଟନାୟକ, ଭାଗ 8। ଭାଟିରେ ଇଟା ନଦି ସାରି ସେମାନେ ସାଆନ୍ତରା ବାବୁଙ୍କ ଗୋଦାମ ପାଖରେ ରୁଣ୍ଡ ହେଲେ। କାନତରାଟି ବାବୁ ଘରକୁ ଯିବାକୁ ବାରଣ କରିଥିଲେ। ପୁରୁଷୋତ୍ତମକୁ ଡାକି କହିଥିଲେ, ଆଜି ସଞ୍ଜବେଳେ ଘରେ ଦେଖାହେବ ନାହିଁ, ସିମେଣ୍ଟ ଗୋଦାମରେ କାମ ଅଛି। ସବୁ ମୂଲିଆ ମିସ୍ତ୍ରୀଙ୍କୁ ଡାକି ସଞ୍ଜବେଳେ ସେଇଠାକୁ ଆସ। ମାଟି ଖୋଳିବା, ମାଟି ଚକଟିବା, ଛାଞ୍ଚରେ ଇଟା ପକାଇବା ଆଉ ଶୁଖିଲା ଇଟାକୁ ଭାଟିରେ ନଦିବା ପାଇଁ ଯେତେ ମୂଲିଆ ମିସ୍ତ୍ରୀ କାମ କରନ୍ତି, ସେମାନେ ସବୁଦିନ ମଜୁରି ପାଇଁ କାନତରାଟି ବାବୁଙ୍କ ଘରକୁ ଯାଆନ୍ତି ନାହିଁ। ପୁରୁଷୋତ୍ତମ ନିଜେ ଯାଇ ସମସ୍ତଙ୍କ ମଜୁରି ହିସାବ କରିନେଇ ଆସେ। ଅନ୍ୟମାନଙ୍କୁ ପରେ ବାଣ୍ଟିଦିଏ। ସେଦିନ ହଠାତ୍ ମଜୁରି ଆଣିବା ପାଇଁ ସବୁ ମୂଲିଆ ମିସ୍ତ୍ରୀଙ୍କୁ ସିମେଣ୍ଟ ଗୋଦାମ ପାଖକୁ ଯିବା ପାଇଁ କାନତରାଟି ବାବୁ କହିଲାରୁ ସେ ଟିକିଏ ବିସ୍ମିତ ହେଲା। ସାଆନ୍ତରା ନିଜେ କଥାଟି ପରିଷ୍କାର କରିଦେଲେ, ଆଜି ତ ଭାଟି ନଦା ସରିଲା, କାଲି ଭାଟିରେ ନିଆଁ ଧରାହେବ, ପୂଜା ହୋମ ହେବ। ମୋର ଇଚ୍ଛା ଯେଉଁମାନେ କାମ କରୁଥିଲେ ସମସ୍ତଙ୍କୁ ପେଟ ପୂରାଏ ଗଣ୍ଡାଏ ଲେଖା ଖାଇବାକୁ ଦେବି। ଗତଥର ଇଟା ପୋଡ଼ା ଭଲ ହେଲା ନାହିଁ, ଅନେକ ଇଟା ଲୋକସାନରେ ଗଲା। ଏଥର ସମସ୍ତେ ମନ ଖୁସିରେ ଠାକୁରଙ୍କୁ ଡାକ, ଭାଟିଟା ଭଲରେ ଭଲରେ ଉତୁରିଯାଉ, ଆହୁରି ମଜୁରି ବଢ଼ାଇ ଦେବି। ପୁରୁଷୋତ୍ତମ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଖରେ ଖବର ପହଞ୍ଚାଇ ଦେଲା, ଏଥର ଭାଟି ପୋଡ଼ା ଦିନ ଭୋଜି ହେବ, ମଜୁରି ବଢ଼ିବ। ସିଦ୍ଧପାଟଣାଠାରୁ ସରକାରୀ ପଡ଼ା ପର୍ଯ୍ୟନ୍ତ ହରିଜନ ସାହିର ସବୁ ମୂଲିଆ ମିସ୍ତ୍ରୀ ଖବର ଶୁଣି ଆନନ୍ଦରେ ହରିବୋଲ ପକାଇଲେ। ଏ 10-50 ଖଣ୍ଡ ଗାଁରେ ଯେତେ ଇଟାଭାଟି କାମ ହେଉଛି, କାନତରାଟି ସାଆନ୍ତରା ବାବୁଙ୍କ ଭାଟିରେ ମୂଲିଆ ମିସ୍ତ୍ରୀଙ୍କ ମୂଲ୍ୟ ବେଶୀ। ଏଇଠି ମାସେ ତଳେ କାନତରାଟି ବାବୁ ରାଜଧାନୀରୁ ଫେରି 4 ଟଙ୍କା 6 ଟଙ୍କାରୁ ମଜୁରି 5 ଟଙ୍କା 7 ଟଙ୍କାକୁ ବଢ଼ାଇ ଦେଲେ। କହିଲେ, ଇଟା ଦର ବଢ଼ିଗଲା, ମୋ ହାତକୁ ଦୁଇ ପଇସା ଆସିଲା, ମୁଁ ସେ ଟଙ୍କା ସବୁ ଏକା ଖାଇଯିବି? ଛି ଛି, ଏସବୁ ମୋ ଜାତକରେ ନାହିଁ। ଲୋକସାନ ହେଲେ ମୋର, ଲାଭ ହେଲେ ସେଥିରେ ମୂଲିଆ ମିସ୍ତ୍ରୀ ସମସ୍ତଙ୍କର ଭାବ। ଏଇ ଯେ ଗତ ସନ ମାଟିରେ ନିଆଁ ଧରାଇବା ବାସିଦିନ କାହୁଁ କୁଆଡ଼ୁ ଝଡ଼ ତୋଫାନ ମାଡ଼ି ଆସିଲା। ଭାଟିର କୋଇଲା ଆଞ୍ଚ ନିଆଁ କୁଆଡ଼େ ଲିଭିଗଲା। ଭାଟିକ ଯାକ ଇଟା ଧୋଇଗଲା। ସେଥିରେ ମୋର କମ୍ କ୍ଷତି? ହେଲେ ମୁଁ ମୂଲିଆ ମିସ୍ତ୍ରୀ କାହାରି ଗୋଟିଏ ପଇସା କାଟିଛି କୁହ? କହୁନା କାହିଁକି? ସବୁ ମୂଲିଆ ସମସ୍ୱରରେ କହିଲେ, ନାଇଁ ଆଜ୍ଞା, ମିଛ କାହିଁକି କହିବୁ, ମୂଲ ପଇସା ହାତେ ହାତେ ଗଣି ନେଇଛୁ। ତାପରେ ପୁରୁଷୋତ୍ତମ ଭୋଇ ଆଡ଼କୁ ଅନେଇ ନବଘନ ସାମନ୍ତରା ପଚାରିଲେ, ତୁ କ'ଣ କହୁଛୁ ଖଞ୍ଜଣିଆ? କହ, କାହାରି ମୂଲ କାଟିଛି? ପୁରୁଷୋତ୍ତମ ଟିକିଏ ଥମମମ ହେଲା। ଇଟା ଧୋଇଗଲା ବୋଲି ସାମନ୍ତରାୟ ଆଗ ଇଟା କାମର ମଜୁରି କାଟି ନଥିଲେ, କିନ୍ତୁ ଯେତିକି ଇଟା ଧୋଇଗଲା ସେତିକି ଇଟା କାମ ଓଳିଏ ଲେଖା ଖାଇବାକୁ ଦେଇ ବିନା ମଜୁରିରେ ଗଡ଼ାଇ ନେଇଥିଲେ। କିନ୍ତୁ ସମସ୍ତେ ଯେତେବେଳେ ମଜୁରି ନେଇଛନ୍ତି ବୋଲି କହୁଛନ୍ତି, ସେ ମୂଲିଆମାନଙ୍କ ସରଦାର ହୋଇ ମନା କରିବ କେମିତି? ସେ ମଧ୍ୟ ଉତ୍ତର ଦେଇଥିଲା, ନାଇଁ ହଜୁର, ଟଙ୍କା ମଜୁରି ନେଇ ମନା କଲେ ପାଟିରେ ପୋକ ପଡ଼ିଯିବ ନାହିଁ? ଏଇ ପଦକ ଶୁଣିବେ ବୋଲି ନବଘନ ସାମନ୍ତରାୟ ଅପେକ୍ଷା କରିଥିଲେ। ସେ ଖଞ୍ଜଣିଆ ପୁରୁଷୋତ୍ତମ ଭୋଇର ପିଠି ଥାପୁଡ଼ାଇ ଘୋଷଣା କଲେ, କ୍ଷତି ହେଲେ ମୁଁ ସହିବି ନାହିଁ ତ ତମେ କେଉଁଠୁ ସହିପାରିବ? କିନ୍ତୁ ଲାଭ ହେଲେ ସେ ଟଙ୍କା ସବୁ ନେଇ ନିଜ ସିନ୍ଦୁକରେ ରଖିବି ନାହିଁ। ଇଟାର ସରକାରୀ ଦର ବଢ଼ିଗଲା। ଆଜିଠାରୁ ମୂଲିଆମାନେ 4 ଟଙ୍କା ଜାଗାରେ 5 ଟଙ୍କା ଆଉ ମିସ୍ତ୍ରୀମାନେ 6 ଟଙ୍କା ବଦଳରେ 7 ଟଙ୍କା ପାଇବେ। କାନତରାଟି ବାବୁଙ୍କ ଘୋଷଣା ଶୁଣି ସମସ୍ତେ ଆନନ୍ଦରେ ନାଚି ଉଠିଲେ। ଅନ୍ୟ ଭାଟିର ମୂଲିଆ ମିସ୍ତ୍ରୀମାନେ ମଧ୍ୟ କାମ ଛାଡ଼ିଦେଇ ସିଦ୍ଧପାଟଣା ସାଆନ୍ତରାଙ୍କ ଭାଟିରେ କାମ କରିବାକୁ ପଳାଇ ଆସିଥିଲେ। ଏଇଥର ମାସକ ଭିତରେ ଲକ୍ଷେ ଇଟା ତିଆରି ହୋଇ ଭାଟି ତିଆରି ସରିଲାଣି। ଚାଷ କାମ ଛାଡ଼ିଦେଇ ମଧ୍ୟ ମୂଲିଆମାନେ ଇଟା କାରଖାନାରେ ମାଟି ଚକଟିଛନ୍ତି। ଭାଟିରେ ନିଆଁ ଦିଆଗଲା ବେଳେ ମୂଲିଆ ମିସ୍ତ୍ରୀଙ୍କୁ ଭୋଜି ଦିଆଯିବ ଶୁଣି ସେମାନେ ନିଜ ନିଜ ଭିତରେ କୁହାକୁହି ହେଲେ, ସାଆନ୍ତରା ବାବୁ ମଣିଷ ନୁହେଁ, ଦେବତା। ତା ଆରଦିନ ଭାଟି ପୂଜା ହେଲା, ହୋମ ହେଲା, ଭାଟିରେ ନିଆଁ ଧରିଲା। ଏଣେ ଚୁଡ଼ାଘଷା ସାଙ୍ଗକୁ ଘାଣ୍ଟ ତରକାରୀ ପାଇଁ ମଧ୍ୟ ଚୁଲି ଲାଗିଗଲା। କେବଳ ମୂଲିଆ ମିସ୍ତ୍ରୀ ନୁହନ୍ତି, ସିଦ୍ଧପାଟଣା ସରକାରୀ ପଡ଼ାର ହରିଜନମାନେ ସେମାନଙ୍କର ଛୁଆପିଲାଙ୍କୁ ଧରି ଆସି ପଙ୍ଗତରେ ପତର ପକାଇଲେ। ନବଘନ ସାମନ୍ତରାୟ ମୁକ୍ତହସ୍ତ, କାହାରିକୁ ମନା କଲେ ନାହିଁ।
ଖିଆପିଆ ଶେଷରେ ଭାଟି ଯେପରି ଭଲ ଭାବରେ ପୋଡ଼ିହୁଏ, ସେଥିପାଇଁ ଅଗ୍ନିଦେବତାଙ୍କ ଜୟଧ୍ୱନି ଆଉ ହରିବୋଲ ଦେଇସାରି ସମସ୍ତେ ଯେତେବେଳେ ଉଠିବାକୁ ବସିଲେ, କାନତରାଟି ବାବୁ ସେତିକିବେଳେ ଘୋଷଣା କଲେ, ଏଇଟା ତାଙ୍କ ଇଟା ତିଆରି କାରଖାନାର ଶେଷ ଭାଟି। ଆଉ ଇଟା ଏଠାରେ ପୋଡ଼ା ହେବ ନାହିଁ। ମୂଲିଆ ମିସ୍ତ୍ରୀ ଦରକାର ହେବ ନାହିଁ। କଥାଟି ଏଭଳି ନାଟକୀୟ ଆଉ ଅପ୍ରତ୍ୟାଶିତ ଥିଲା ଯେ ଜୟଧ୍ୱନି ଆଉ ହରିବୋଲରେ ମସଗୁଲ ଥିବା ମୂଲିଆ ମିସ୍ତ୍ରୀମାନେ ପ୍ରଥମେ କଥାଟା ଠଉରେଇ ପାରିଲେ ନାହିଁ। ପୁରୁଷୋତ୍ତମ ଯେତେବେଳେ ପରେ ଅନ୍ୟମାନଙ୍କୁ ସେକଥା ବୁଝାଇଲା, ସେମାନେ ତାହା ବିଶ୍ୱାସ କରିପାରିଲେ ନାହିଁ। ନବଘନ ବାବୁ ନିଜେ ବୁଝାଇଲେ, ସରକାର ଏହି ସିଧାପାଟଣା ପଡ଼ିଆ ଜମି ଉପରେ ଗୋଟିଏ ଇସ୍କୁଲ ଆଉ ଡାକ୍ତରଖାନା କରିବେ ବୋଲି ସ୍ଥିର କରିଛନ୍ତି। ସେଥିପାଇଁ ଜମି ଦଖଲ ନେବାକୁ ମାପଚୁପ ହେଉଛି। ଆଉ ସରକାର ଏଠାରେ ସ୍କୁଲ ଡାକ୍ତରଖାନା କଲେ ସେ ଭାଟି କରିବ କେଉଁଠି? ମାଟି ସବୁ ଆସିବ କୁଆଡ଼ୁ? ଆଉ ଏ ଅଞ୍ଚଳରେ ଭାଟି କରିବାକୁ ଏତେ ବଡ଼ ପଡ଼ିଆ କାହିଁ? ମୂଲିଆ ମିସ୍ତ୍ରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ଭୋଜିର ଚୁଡ଼ାଘଷା ତରକାରୀ ହଠାତ୍ ପେଟରେ ପାଣି ହୋଇଗଲା। ସେମାନେ ସମବେତ ଭାବରେ ପ୍ରଶ୍ନ କଲେ, ଆମେ ତାହେଲେ କ'ଣ କରିବୁ ହଜୁରେ? ଏତିକିବେଳେ ସାଆନ୍ତାରାଏ ସରକାରୀ ପଡ଼ାର ଗନ୍ଧି ଦାସକୁ ଆଖି ମାରିଦେଲେ। ସେ ଉଠିପଡ଼ି କହିଲା, ସାଆନ୍ତେ, ଆମେ ଏ ମାଟିରେ ଇସ୍କୁଲ ଡାକ୍ତରଖାନା କରାଇଦେବୁ ନାହିଁ। ତମେ ଆପଣେ ଇଟା ପକାଇ ପେଟକୁ ଦାନା ଦଉଛ। ଇଟାଭାଟି ତିଆରି ନହେଲେ ଆମକୁ କାମ ଦେବ କିଏ? ଦାନା ଦେବ କିଏ? ପେଟରେ ଦାନା ନଥିଲେ ଇସ୍କୁଲରେ କୋଉ ଛୁଆ ପାଠ ପଢ଼ିବ? ଡାକ୍ତରଖାନା ବସିଲେ ଆମ ରୋଗକୁ ପଥି ଦେବ କିଏ? ଆଗ ପେଟକୁ ଦାନା, ଅଣ୍ଟାକୁ କନା, ପଛନ୍ତେ ପାଠ ଔଷଧି। ସାଆନ୍ତରାଏ ହାତ ହଲାଇ ଗନ୍ଧିଆକୁ ଶାନ୍ତ କଲେ। କହିଲେ, ମୋର କ'ଣ ଅଛି ଗନ୍ଧି? ଇଟାଭାଟିରେ ଯେଉଁ ମୂଳଧନ ଖଟାଉଥିଲି, ସେ ଟଙ୍କା ଅନ୍ୟ ବ୍ୟବସାୟରେ ଲଗାଇଲେ ମୁନାଫା ବେଶୀ। କେବଳ ତମେ ସବୁ ଗରିବ ଲୋକ, ତମରି ମୁହଁରେ ଦାନା ଦେବା ପାଇଁ ଏ ଇଟା କାରଖାନା ବସାଇଥିଲି। ହେଲେ ସରକାର ଯେତେବେଳେ ତମମାନଙ୍କ ଉନ୍ନତି ପାଇଁ ସ୍କୁଲ ଡାକ୍ତରଖାନା ବସାଉଛି, ମୁଁ କାହିଁକି ବାଧା ଦେବି? ଆଉ ତମେ କ'ଣ ସବୁ ବାଧା ଦେଇପାରିବ ଯଦି ପୋଲିସ ଆସେ? ସମସ୍ତେ ସମସ୍ୱରରେ କହିଲେ, ଏଇଟା ଆମ ଦାନାପାଣି କଥା ହଜୁରେ। ଆମେ ନେହୁରା ହେଉଛୁ, ତମେ ଆପଣ ଏ ଇଟା କାରଖାନା ଉଠାନ୍ତୁ ନାହିଁ। ପୋଲିସ ଆସିଲେ ଆମେ ହାତ ଯୋଡ଼ି ଫେରିଯିବାକୁ କହିବୁ। ଆମ କଥା ନ ଶୁଣିଲେ ଲାଠିଏ ଗୁଳି ଆଡ଼କୁ ପିଠି ଦେଖାଇ ଦମୁ। ସାଆନ୍ତରାୟ କହିଲେ, ତାହେଲେ ଏଇ କଥା ରହିଲା, ତମେ ସମସ୍ତେ ବାଧା ଦେବ? ପୋଲିସ ଲାଠିକୁ ଡରିବ ନାହିଁ? ନାହିଁ ନାହିଁ ବୋଲି ସମବେତ କଣ୍ଠସ୍ୱର ସମୁଦ୍ର ଗର୍ଜନ ଭଳି ଉଛୁଳି ଉଠି ରାତିର ଆକାଶକୁ ଥରାଇ ଦେଲା। ଷ୍ଟେସନକୁ ଜଣେ ଅଧ୍ୟାପକ ବନ୍ଧୁଙ୍କୁ ଛାଡ଼ିବାକୁ ଆସିଥିଲା ଭଗୀରଥ। ଫେରିବା ରାସ୍ତାରେ ଛକରୁ ସାଇକେଲ ଘୂରାଇ ନେଲାବେଳେ ତା ଆଖିରେ ସେ ଲୋକଟି ଉପରେ ପଡ଼ିଗଲା। ମାତ୍ର ତାର ହାତର ଭାରସାମ୍ୟ ଏପାଖ ସେପାଖ ହୋଇଗଲା। ସାଇକେଲ ଚକ 6 ଇଞ୍ଚ ଖଣ୍ଡେ ରାସ୍ତାର ବାଁ ଦିଗକୁ ମାଡ଼ିଗଲା। ଆଉ 2 ଇଞ୍ଚ ଦୂରକୁ ମାଡ଼ିଯାଇଥିଲେ ଗୋଟାଏ ରିକ୍ସା ସହିତ ଧକ୍କା ଲାଗିଯାଇଥାନ୍ତା। ତଥାପି ରିକ୍ସାବାଲାଟା "ହୋ ବାବୁ, ନୂଆ ସାଇକେଲ ଚଢ଼ା ଶିଖିଛ କି?" ବୋଲି ପାଟି କରୁଛି। ଭାଗୀରଥଙ୍କ ତେଣିକି ନିଘା ନାହିଁ। ଅଣ୍ଟା ନୁଆଇଁ ସେଇ ଯେଉଁ ଲୋକଟି ତାକୁ ଦେଖି ଚମକି ଉଠିଲା ଭଳି ମୁଖଭଙ୍ଗୀ କରିଛି, ସେ ଅନ୍ଧାରୁଆ ଗଳି ଭିତରକୁ ପଶିଗଲା। ତା ପଛେ ପଛେ ତାର ଦୃଷ୍ଟି ଧାଇଁଛି। ବାପା, ବାପା ନିଶ୍ଚୟ। ଭଗୀରଥ ତାର ସାଇକେଲ ଚକ ସେ ଅନ୍ଧାରୁଆ ଗଳି ଭିତରକୁ ଉଡ଼ାଇ ନେଲା। ତାର ଅନୁମାନ ଠିକ୍। ତା ପାଟିରୁ ହଠାତ୍ ବାହାରି ପଡ଼ିଲା, ବାପା। ମହୀଦାସ ଧଇଁସଇଁ ହୋଇ ଅଣ୍ଟା ସିଧା କରି ଠିଆହେଲା। ମ୍ୟୁନିସିପାଲିଟି ଲାଇଟ୍ ଖୁଣ୍ଟିର ମଳିଛିଆ ଆଲୁଅରେ ପୁଅକୁ ଚାହିଁ କହିଲା, କିଏ, ଭଗିଆ? ହଁ ବାପା। ଇଆଡ଼େ କୁଆଡ଼େ ଯାଇଥିଲ? ସାଆନ୍ତରା ଘର ଶଗଡ଼ ନେଇ ମାଲଗୋଦାମକୁ ଆଇଛି। କାଲି ଛାଡ଼ି ପରଦିନ ରଜ। ମୋତି ପାଇଁ ଖଣ୍ଡେ କସ୍ତା କିଣିବାକୁ ମାଲଗୋଦାମକୁ ଏଇଠିକି ଆଇଚି। କାଲି ଛାଡ଼ି ପରଦିନ ରଜ? ମୁହୂର୍ତ୍ତ କେତୋଟି ପାଇଁ ଭଗିଆର ମନ ଦୁଃଖରେ ଖାଣ୍ଟି ହୋଇଗଲା। ଏଇ କେଇମାସ ହେଲା ବାପାକୁ ଚାରିଖଣ୍ଡ ଚିଠି ଦେଇ ଜବାବ ପାଇନି। ଟଙ୍କା ମଧ୍ୟ ପଠାଇନି। ବାପା ବୋଉ କେମିତି ଘର ଚଳୁଛନ୍ତି ସେ କଥା ସେ ବୁଝିନି। ସେ କହିଲା, ଚାଲ, ମୋ ବସାକୁ ଯିବ। ମୁଁ ବୋଉ ପାଇଁ ମୋତି ପାଇଁ ଶାଢ଼ୀ କିଣିଦେବି। ମୋତି ପୁଅ ପାଇଁ ଜାମା। ଛାଟିପିଟି ହେଲା ଭଳି ଅଙ୍ଗଭଙ୍ଗୀ କରି ମହୀଦାସ କହିଲା, ନା ନା, ଆଜି ରାତି ଥାଉ ଥାଉ ଶଗଡ଼ ଯିବ। ମାଲ ନଦା ସଇଲାଣି, ଆଜି ଆଉ ତର ନାହିଁ। ଆଉ କେବେ ଆଇଲେ ଯିବି। ତୁ ଭଲ ଅଛୁ ତ? ଦେହପା ଜଗି ଚଳୁଥିବୁ। ମୁଁ ଚାରିଖଣ୍ଡ ଚିଠି ଦେଇଛି, ଉତ୍ତର ପାଇନି। ହଁ, ତୋ ଚିଠି ସବୁ ଚାଳରେ ଖୋସି ରଖିଛି। ମୁଁ ତ ଚିଠି ପଢ଼ିପାରେ ନାହିଁ, ଆଖିକୁ ଭଲ ଦେଖାଯାଉ ନାହିଁ। କ'ଣ ନାହିଁ କ'ଣ ଲେଖିଥିବୁ। ଗାଁରେ ଅନ୍ୟ କାହାକୁ ପଢ଼ାଇବାକୁ ସାହସ ହୁଏ ନାହିଁ।
ଭଗୀରଥ ଗୋଟାଏ ଶକ୍ତ ଚାପୁଡ଼ା ଖାଇଲା ଭଳି ଜବତ ହୋଇ ଠିଆହେଲା। କହିଲା, ଖରାଛୁଟିରେ ଯିବି ବୋଲି ଭାବିଥିଲି। ପିଲାଙ୍କ ପରୀକ୍ଷା ଖାତା ଦେଖିବାକୁ ପଡ଼ିଲା, ଯାଇପାରିଲି ନାହିଁ। ଅଇଛା ଯା ନାହିଁ, ଅଇଛା ଭୂଇଁ ତାତିଛି, ଭୂଇଁ ଥଣ୍ଡା ହଉ, ଦିନକାଳ ବଦଳୁ, ତୁ ଗାଁକୁ ଯିବୁ। ନିଜକୁ ନିଜେ କଥା କହୁଥିଲା ଭଳି ମହୀଦାସ ପୁଅକୁ ଶୁଣାଇ କହିଲା। ବଡ଼ ଗହନ କଥା, ଚର୍ଯ୍ୟାପଦର ଗୀତିକା ଭଳି ସାନ୍ଧ୍ୟ ଭାଷା। ଗୋଟିଏ ଅର୍ଥ ବାହାରକୁ, ଆଉ ଗୋଟିଏ ଗୂଢ଼ ଅର୍ଥ ରହିଛି ଭିତରେ। ସେ ଗୂଢ଼ ଅର୍ଥ କ'ଣ ଭଗୀରଥ ବୁଝିଲା। ଭୂଇଁ ତାତିଛି, ଦିନକାଳ ବଦଳିବ, ଭୂଇଁ ଥଣ୍ଡା ହେବ। ମହୀଦାସ ମନା କରୁଥିଲା। ଭଗୀରଥ ଜୋର କରି ତାକୁ ଷ୍ଟେସନ ବଜାରର ବଡ଼ ହୋଟେଲକୁ ନେଲା। ଜଳଖିଆ ଖାଇବାକୁ ବାଧ୍ୟ କରୁଥିଲା। ବାପା ରାଜି ହେଲା ନାହିଁ। କହିଲା, ଖାଲି ଗିଲାସେ ନାଲି ଚାହା। ବାପା ଜାଣେ ନାହିଁ ଏ ସହରରେ ନାଲି ଚା ହୁଏ ନାହିଁ। ଶିଶୁଖାଦ୍ୟର ଗୁଣ୍ଡ ଦୁଧ ଚାହା କପ୍ର ଲାଲିମା ଅପହରଣ କରିନିଏ। ସେ କଡ଼ା ଚାହା କରିବାକୁ ନିର୍ଦ୍ଦେଶ ଦେଲା। ମହୀଦାସ ପିଇଲା। ପୁଅ କିଣିଦେଲା ବୋଉ ପାଇଁ, ମୋତି ପାଇଁ ଶାଢ଼ୀ, ଭଣଜା ପାଇଁ ଜାମା। ଟଙ୍କା ଯାଚୁଥିଲା, ବାପା ମନା କଲା। କହିଲା, ଥାଉ, ସହରରେ ଟଙ୍କା ନଥିଲେ କେହି ସାହା ଭରସା ନାହିଁ। ବାପ ଶଗଡ଼ ବୋହିବାକୁ ଚାଲିଗଲା। ପୁଅର ସାଇକେଲ ଚକ ଗଡ଼ିଆସିଲା ସହର ଭିତରକୁ। ଫେରିଲା ବେଳେ ପୁଅ ଭାବୁଥିଲା, ବାପା ତାକୁ ଦେଖି ନଥିଲା ଭଳି ସେ ଅନ୍ଧାରୁଆ ଗଳି ଭିତରକୁ ପଳାଇଲେ କାହିଁକି, ଯେମିତି ପୋଲିସକୁ ଦେଖି ଚୋର ପଳାଏ। ବାପା ତା ଦେହପା କଥା ପଚାରିଲା, ବୋହୂ କଥା ତୁଣ୍ଡରେ ଧରିଲା ନାହିଁ। କାହିଁକି? ଭୂଇଁ ତାତିଛି, ଭୂଇଁ ଥଣ୍ଡା ହେଲେ ସେ ଗାଁକୁ ଯିବ। ଦିନକାଳ ବଦଳିବ କେବେ? ଭଗୀରଥ ଆଉ ଆଗକୁ ସାଇକଲ ପେଲିବାର ଶକ୍ତି ନିଜ ଭିତରେ ଖୋଜି ପାଇଲା ନାହିଁ। ସେ ଗୋଟିଏ ରେସ୍ତୋରାଁ ସାମ୍ନାରେ ସାଇକେଲ ଠିଆ କରି ଭିତରକୁ ପଶିଲା। ରେସ୍ତୋରାଁର ବୟ କେକ୍ ଦେଇଗଲା। ଭଗୀରଥ କେକ୍ ପ୍ଲେଟ୍ ଭିତରେ ଦେଖିଲା ଗାଁର ରଜର ପୋଡ଼ପିଠାର ଆକୃତି। ପିଲାଦିନେ ତାର ବୋଉ ମୋତି ଆଉ ତାକୁ ସାଙ୍ଗରେ ଧରି ପିଠା ମାଗିଯାଏ। ବାବୁଘର ସାଆନ୍ତାଣୀମାନେ ବୋଉକୁ ପିଠା, ଭୁଜା ଆଉ ଉଖୁଡ଼ା ଦେଇସାରିଲା ପରେ ବୋଉ ତା ଆଡ଼କୁ ଆଙ୍ଗୁଠି ଦେଖାଇ କହେ, ପୁଅ ଆଇଚି ତମଠାରୁ ଖଣ୍ଡେ ପିଠା ନେବାକୁ, ତାକୁ ଖଣ୍ଡେ ଗୁଡ଼ପକା ପୋଡ଼ପିଠା ଦିଅ ମା। ସାଆନ୍ତାଣୀମାନେ କେହି କେହି ନିଜ ଖାଇବା ପାଇଁ ତିଆରି ହୋଇଥିବା ଅଲଗା ଗୁଡ଼ପିଠା ତା ହାତକୁ ବଢ଼ାଇ ଦିଅନ୍ତି। ଆଉ କେହି କେହି କହନ୍ତି, ଏତେ ଗୁଡ଼ଦିଆ ମିଠା ପିଠା ପୁଅକୁ ଖୁଆଏ ନାହିଁ ଲୋ ଭଗିଆ ବୋହୂ, ପେଟରେ କୁରୁମି ହେବ। ଭଗିଆ ବୁଝେ, ବାବୁଙ୍କ ଘରେ ଦୁଇ ପ୍ରକାର ପୋଡ଼ପିଠା ତିଆରି ହୁଏ। ଲୁଣ ପକା ପିଠା ବାଣ୍ଟିବା ପାଇଁ, ଗୁଡ଼ପକା ପିଠା ନିଜ ଘରେ ଖାଇବା ଲାଗି। ବାବୁଘର ଲୋକେ ଗୁଡ଼ପିଠା ଖାଇଲେ ସେମାନଙ୍କର କିଛି ହୁଏ ନାହିଁ। ହରିଜନ ପିଲାମାନେ ଖାଇଲେ କେବଳ ସେମାନଙ୍କ ପେଟରେ କୁର୍ମି ହୁଏ। ଗାଁରେ ସେ ବଣୁଆଟା ଯେପରି ମାଙ୍କଡ଼ ନଚାଇ ପିଠା, ଚାଉଳ, ପଇସା ମାଗେ, ତାର ବୋଉ ସେମିତି ତାକୁ ଆଉ ମୋତିର ଖାଲି ପେଟ ଦେଖାଇ ସେହିଭଳି ପିଠା ମାଗେ। ବାବୁଘର ସାଆନ୍ତାଣୀମାନଙ୍କ ଦୟା, ସହାନୁଭୂତି ଆକର୍ଷଣ କରେ। ସ୍କୁଲରେ ପାଠ ପଢ଼ିଲା ପରେ ବୋଉ ଯେତେ ଡାକିଲେ ବି ସେ ଆଉ ତା ସାଙ୍ଗରେ ରଜ, ଦଶହରା ପିଠା ମାଗିଯାଏ ନାହିଁ। କିନ୍ତୁ ରଜ ଆସିଲେ ଏଠି ପିଠା ମଗା ସ୍ମୃତି ତା ମନରେ ଦୋଳି ହୋଇ ଦୋହଲୁଥାଏ। କାଲି ଛାଡ଼ି ପଅରଦିନ ରଜ। ତାଙ୍କ ଗାଁ ମୁଣ୍ଡ ଗହୀରରେ ପାଣସାହିର କୁଶା କପିଳା ପାଣ ଡିଙ୍ଗୁରା ବଜାଇବେ। ଗାଁର ପିଲାମାନେ ବାଗୁଡ଼ି ଖେଳରେ ମାତିବେ। ଗାଁର ଝିଅମାନେ ଗଛ ଡାଳରେ ଦୋଳି ବାନ୍ଧି ଦୋଳି ଖେଳିବେ। ପାଦ ସେମାନଙ୍କର ଭୂଇଁ ଛୁଇଁବ ନାହିଁ। ଭୂଇଁ ତାତିଛି, କେବେ ଥଣ୍ଡା ହେବ? ରେସ୍ତୋରାଁର ସେ ପିଲାଟା ଖାଲି କେକ୍ ପ୍ଲେଟ୍ ଉଠାଇ ନେଇ ଚାହା କପ୍ ଥୋଇଦେଇ ଗଲା। ସେଇ ଧୂଆଁଳିଆ ଚାହା କପ୍ ଭିତରେ ଭଗୀରଥ ଦେଖିପାରିଲା ତା ବୋଉ, ମୋତି ଆଉ ତାଙ୍କ ସାହିର ଅନ୍ୟ ସ୍ତ୍ରୀଲୋକମାନେ ଟୋକେଇ କାଖେଇ ଧାଡ଼ି ବାନ୍ଧି ସାଆନ୍ତ ସାହିକୁ ପିଠା ମାଗିବାକୁ ନୂଆ ଶାଢ଼ୀ ପିନ୍ଧି ବାହାରି ଯାଉଛନ୍ତି। ବୋଉ ପଛକୁ ଅନାଉଛି, ସେ ନାହିଁ। ସେ ଏଠାରେ ସହରର ଅଭିଜାତ ରେସ୍ତୋରାଁରେ ବସି କେକ୍ ଖାଉଛି, ଚାହା ପିଉଛି। ତା ଦୁଇ ଆଖିରେ ଗଞ୍ଜେଇଖିଆ ଚିଲମ ଭଳି ଦପଦପ ନିଆଁ ଜଳୁଛି। ଅସହିଷ୍ଣୁତା, ଘୃଣା ଆଉ ପ୍ରତିଶୋଧ ନ ନେଇ ପାରୁଥିବା ନିଷ୍ଫଳ କ୍ରୋଧର ନିଆଁ। ବାପା ବାରଣ କରି ଯାଇଛି ଗାଁକୁ ଯିବା ପାଇଁ। ଭୂତ ତାତିଛି, ଭୂଇଁ ତାତିଛି, ସେ ତତଲା ମାଟିରେ ଚାଲିଲେ ପାଦ ଫୋଟକା ହୋଇଯିବ। ଭଗୀରଥ ତଳ ଓଠକୁ ଦାନ୍ତରେ ଚାପିଧରି ମନେ ମନେ ପ୍ରତିଜ୍ଞା କଲା, ସେ ଯିବ, ନିଶ୍ଚୟ ଯିବ। ସିଦ୍ଧପାଟଣା ଗାଁର ସେଇ ପଡ଼ିଆ, ଯେଉଁଠି ଦଳେଇଘାଇ ଭାଙ୍ଗିବା ଆଗରୁ ସେମାନେ ବସତି ସ୍ଥାପନ କରି ରହିଥିଲେ, ସେଇଠି ସେ ତିଆରି କରିବ ବିଦ୍ୟାମନ୍ଦିର, ସେବାସଦନ। କଲେଜର କେତେଜଣ ହରିଜନ ଛାତ୍ର ରାଜି ହୋଇଛନ୍ତି। ସେମାନେ ବି.ଏ. ପରୀକ୍ଷା ପରେ ଚାକିରି ନ କରି ସେଠାରେ ପାଠ ପଢ଼ାଇବେ। ଘର ତିଆରି ପ୍ଲାନ୍ ମଞ୍ଜୁର ହୋଇଛି, ଟଙ୍କା ମଧ୍ୟ ଆସିଯାଇଛି। ନବଘନ ସାମନ୍ତରାୟ ଇଟାଭାଟି ଉଠେଇ ସେଠାରେ ବିଦ୍ୟାମନ୍ଦିର ଆଉ ସେବାସଦନ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ସେମାନେ ବାଧା ଦେବେ? ସରକାରୀ ମହଲରେ ସେହିଭଳି ଧାରଣା। ସେ ନିଜେ କିନ୍ତୁ ଏଭଳି ଜନରବରେ ବିଶ୍ୱାସ କରେ ନାହିଁ। ଦରକାର ହେଲେ ସେ ଫୌଜ ସାଙ୍ଗରେ ନେଇଯିବ। ଭଗୀରଥ ମୁହଁରେ ହସ ଫୁଟିଉଠିଲା। ସେ ଦେଖିପାରୁଥିଲା, ସିଦ୍ଧପାଟଣାର ଯେଉଁ ସବର୍ଣ୍ଣ ଲୋକେ ସେ ପଡ଼ିଆରେ ନୂତନ ଗୃହ ନିର୍ମାଣରେ ବାଧା ଦେବା ପାଇଁ ଦଳ ବାନ୍ଧି ଆସିଥିଲେ, ପୋଲିସର ଉଦ୍ୟତ ରାଇଫଲ ଆଉ ଲାଠି ଦେଖି ସେମାନେ ଛତ୍ରଭଙ୍ଗ କରି ପଳାଉଛନ୍ତି। ଯ ପଳାୟତେ ସ ଜୀବିତ। ଚାରିଆଡ଼େ ଛତ୍ରଭଙ୍ଗର ଦୃଶ୍ୟ, ପଳାୟନର ପଦଶବ୍ଦ। ଭୂଇଁ ଥଣ୍ଡା ହୋଇ ଆସୁଛି। ନିଦକାଳ ଦିନକାଳ ବଦଳୁଛି। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ଅସବର୍ଣ୍ଣର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।